ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆବଶ୍ୟକତା ଅଛି ଗୃହ ଭିତରେ ଶାନ୍ତି, ପାରିବାରିକ ଶାନ୍ତି, ମାନସିକ ଶାନ୍ତି ସମସ୍ତଙ୍କୁ ଆବଶ୍ୟକତା ଅଛି। ଧନ ରୋଜଗାର କଲେ ବି ସୁଦ୍ଧା ପାରିବାରିକ କ୍ଷେତ୍ରରେ ଅଶାନ୍ତି, ଅସନ୍ତୁଷ୍ଟତା, ରୋଗ ମୁକ୍ତି ଦେଖାଦେଉନି, ରୋଗ ହିଁ ରୋଗ ଦେଖାଦେଉଛି। କ'ଣ ଏମିତି କିଛି ପ୍ରତିକାର ଅଛି ଯେ ପରିବାରରେ ରୋଗମୁକ୍ତି ହେବ, ମାନସିକ ଶାନ୍ତି ଦେଖାଦେବ, ଗୃହ ଭିତରେ ସୁଖ ହିଁ ସୁଖ ଦେଖାଦେବ? କଳହ ଅଶାନ୍ତିରୁ ମୁକ୍ତି ପାଇବା ପାଇଁ ବହୁତ ଆବଶ୍ୟକତା ଅଛି। ତାହେଲେ କ'ଣ ପ୍ରତିକାର ଅଛି? ମନେ ରଖିଥିବା ଦରକାର, ଠାକୁର ଘରେ ବସନ୍ତୁ ବା ଗୃହରେ ପୂର୍ବାଭିମୁଖ ହୋଇ ବସନ୍ତୁ। ପୂର୍ବାଭିମୁଖ ହୋଇ ବସି ଏକ ମାଟି କଳସରେ ଜଳପୂର୍ଣ୍ଣ କରନ୍ତୁ। ମନେ ରଖିଥିବା ଦରକାର, ତମ୍ବା, ଷ୍ଟିଲ୍, ପିତ୍ତଳ, କଂସା ଇତ୍ୟାଦି କୌଣସି ବି ପାତ୍ର ନିଅନ୍ତୁ ନାହିଁ, ସେ ମାଟି କଳସଟି ନିଅନ୍ତୁ। ମାଟି କଳସରେ ଜଳପୂର୍ଣ୍ଣ କରନ୍ତୁ। ଫୁଲ, ଜଳ, ଅକ୍ଷତ, ଚନ୍ଦନ, କୁଙ୍କୁମ, କର୍ପୂର, ଏତଦ୍ ବ୍ୟତୀତ ଜ୍ୟେଷ୍ଠ ମଧୁ ହେଉ ବା ଶ୍ୱେତ ଅପରାଜିତା ଗଛର ଚେର ହେଉ, ଦୁଇଟାର ଯେକୌଣସି ଚେର ହେଉ, ଘୋରିକି ଟିକେ ଚନ୍ଦନ ଭଳି ସେ ପାଣିରେ ପକାନ୍ତୁ। ପକାଇ ସାରିଲା ପରେ ଉକ୍ତ ମାଟି କଳସଟିକୁ ହାତରେ ଧରନ୍ତୁ। ହାତରେ ଧରି ଓମ୍ ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବଂ ଏବ ତ୍ୱୟା କାର୍ଯ୍ୟ ମସ୍ମନ୍ତ୍ୱୈରୀ ବିନାଶନମ। ଆପଣଙ୍କର ଗୃହରେ ବସି ଗ୍ରାମ ଦେବତୀଙ୍କୁ ଚିନ୍ତନ କରିବେ। ହେ ଗ୍ରାମ ରକ୍ଷକାରିଣୀ ଗ୍ରାମ ଦେବତୀ, ମୋ ପରିବାରର ଭିତରେ ସମସ୍ତ ସୁଖ ଦାନ କରନ୍ତୁ, ସମସ୍ତ ଦୁଃଖକୁ ଦୂର କରନ୍ତୁ। ଯଦି କୌଣସି ବି ବ୍ୟକ୍ତିଙ୍କ ଗୃହ ଭିତରେ ଭୁଲଚୁକ କରିଦେଉଛି, ତାକୁ ଆପଣ କ୍ଷମା କରନ୍ତୁ। ପାରିବାରିକ କ୍ଷେତ୍ରରେ ଶାନ୍ତି, ସୁଖ, ସମୃଦ୍ଧି ପ୍ରଦାନ କରନ୍ତୁ। ଆଉ ଥରେ ମନ୍ତ୍ରଟି ହେଉଛି ଓମ୍ ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବଂ ଏବ ତୁୟା କାର୍ଯ୍ୟ ମସ୍ମଦ୍ୱୈରୀ ବିନାଶନମ। ଉକ୍ତ ମନ୍ତ୍ରକୁ ଜପ କରି 27 ଥର ପାଠ କରନ୍ତୁ। ପାଠ କରିସାରି ଉକ୍ତ କଳସୀରେ ଗୋଟିଏ ପତ୍ର ନହେଲେ କୌଣସି ସରା ଢାଙ୍କି ଦିଅନ୍ତୁ। ପାଣିକୁ କେବେ ଦୃଷ୍ଟି ପକାନ୍ତୁନି, ଢାଙ୍କି ଦିଅନ୍ତୁ, ଦେଖନ୍ତୁନି ପାଣିକି। ତାହା ବରଗଛ ମୂଳରେ ଦାନ କରନ୍ତୁ ବା କଳସଟି ଥୋଇ ଦେଇ ଆସନ୍ତୁ। ଢାଙ୍କୁଣୀଟି ଖୋଲିବେ ନାହିଁ ବା ପତ୍ର ଯଦି ଆପଣ ଘୋଡ଼େଇଛନ୍ତି କେବେ ଖୋଲନ୍ତୁ ନାହିଁ, ସେଇ ବରଗଛ ମୂଳରେ ଥୋଇ ଦେଇ ଆସନ୍ତୁ। ତାହେଲେ କେଉଁ କେଉଁ ଦିନ କରିବା ଆବଶ୍ୟକତା ଅଛି? ଯେକୌଣସି ମାସର ଶୁକ୍ଳ ପକ୍ଷରେ ରବିବାର, ଗୁରୁବାର ଏବଂ ଶନିବାର ଦିନ କରିବେ। ତାହେଲେ ପ୍ରତ୍ୟେକ ମାସରେ ଦୁଇଟି ପକ୍ଷ ଆସିବ, ସେଥିରେ ଗୁରୁବାର, ରବିବାର ଏବଂ ଶନିବାର। ଏହିଭଳି ଯଦି ଆମେ ବର୍ଷେ ବା 2 ବର୍ଷ କରୁଛେ, ନିଶ୍ଚିତ ରୂପରେ ଆମର ଗୃହର ସମସ୍ତ ବାଧା ଦୂର ହେବ, ଗୃହ ଭିତରେ ସୁଖ ହିଁ ସୁଖ ଦେଖାଦେବ, ଶାନ୍ତି ଶାନ୍ତି ଦେଖାଦେବ ଏବଂ ଧନ ସମୃଦ୍ଧି ବୃଦ୍ଧି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ଆମେ କରି ଆମ ଗୃହକୁ ଜଲ୍ଦି ସୁଖ ଆଣିବା, ଏହା ଆମର କର୍ତ୍ତବ୍ୟତା ଏବଂ ଆଶା ମଧ୍ୟ। ଆଜି ଆମେ ରହୁଛୁ ଏଠି। ନମସ୍କାର, ଜୟ ଜଗନ୍ନାଥ, ହରି ଓମ୍।